ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ କୁଟ୍ରାବେଡ଼ା ଗାଁରେ ଘଟିଯାଇଥିଲା ଅଭାବନୀୟ ଘଟଣା। ନୃଶଂସ ଭାବେ ହତ୍ୟା କରିଥିଲା ନିଜ ପୁତୁରା କୁଶ ନାଗ, କାକା ତ୍ରିଲୋଚନ ନାଗ ଓ ଖୁଡ଼ି ସୀମା ନାଗକୁ। ଧାରୁଆ ଅସ୍ତ୍ରରେ ହାଣି କୂଅରେ ଫିଙ୍ଗି ଦେଇଥିବା ଘଟଣା ଆଜି ବଙ୍ଗୋମୁଣ୍ଡା ପୋଲିସ ଘଟଣାର ପର୍ଦାଫାଶ କରିଛି। ପୋଲିସ ଷ୍ଟେସନରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଣ୍ଟାବାଞ୍ଜି SDPO ସରୋଜ ମହାପାତ୍ର, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ପଞ୍ଚାନନ ନାୟକ। କୁଟ୍ରାବେଡ଼ା ଗାଁରେ କୁଶ ନାଗ ଏବଂ କାକା ତ୍ରିଲୋଚନ ନାଗଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବହୁ ଦିନ ଧରି ବିବାଦ ହୋଇଥିଲା। କୁଶ ଆଗରୁ ତ୍ରିଲୋଚନଙ୍କୁ ମାରିବା ପାଇଁ ଧମକ ଚମକ ଦେଉଥିଲା। କୁଶ ସେ ନିଜେ ସ୍ୱୀକାର କରିଛି, ଜମିବାଡ଼ି ବିବାଦ ପାଇଁ ହତ୍ୟା କରିଥିବା କହୁଛି। ଆଗାମୀ କୁଶ ନାଗକୁ ଜେଲ୍ ହେଫାଜତକୁ ପଠାଇ ଦିଆଯାଇଛି। ପୋଲିସ ତଦନ୍ତ ସରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି SDPO ସରୋଜ ମହାପାତ୍ର। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି।